ହାଇ ବ୍ରୋ, ହ୍ୟାଲୋ ବ୍ରୋ, କେମିତି ଅଛ? ହଁ ଭାଇ, ଭଲ ଅଛି। ଆଉ ଚ୍ୟାନେଲ୍ କେମିତି ଚାଲିଛି? ହଁ ଭାଇ, ସେମିତି ଚାଲିଛି ଚ୍ୟାନେଲ୍। ଆଉ କ'ଣ କରିବା, ଏବେ ତ ଲକଡାଉନ୍ ହେଇଯାଇଛି, କିଛି ଉପାୟ ନାହିଁ। ତମେ ତ ଲକଡାଉନରେ ବହୁତ କିଛି ଆଇଟମ୍ କଲ, ଛେଳି ଗୋଡ଼, ଛେଳି ମୁଣ୍ଡ, ଛତୁ ଚିଲି, ପାମ୍ପଡ଼ ତରକାରୀ, ଲାଷ୍ଟରେ ଏବେ ରିସେଣ୍ଟଲି ମଞ୍ଚୁରିଆନ୍ ବି କରିଥିଲ। ବହୁତ ବଢ଼ିଆ ଲାଗୁଥିଲା ଭିଡ଼ିଓ ଗୁଡ଼ାକ। ଆଉ ଏବେ କିଛି ୟୁନିକ୍ ଆଇଟମ୍ କର। ଆଉ ତମେ ଯେତେବେଳେ କହୁଛ, ଆମେ କ'ଣ ଛାଡ଼ିବା? କରିବା ନା। କୁହ, ଜଲ୍ଦି କୁହ, କ'ଣ ସେ ଆଇଟମ୍ଟା ଜଲ୍ଦି କୁହ। ତମେ ତ ଅଣ୍ଡାରେ ତରକାରୀ ଖାଇଥିବ, ଅଣ୍ଡାରେ ଭୁଜିଆ କରିକି ଖାଇଥିବ, ଅଣ୍ଡାରେ ଆମଲେଟ୍ ଖାଇଥିବ, କିନ୍ତୁ ଆଜି ମୁଁ ଅଣ୍ଡାରେ ଏମିତି ଗୋଟେ ଆଇଟମ୍ କରିବି ନା ତମେ କେବେ ଶୁଣିଥିବ ନା କେବେ ଜାଣିଥିବ। କହୁନ, ଆଇଟମ୍ଟା କ'ଣ କହୁନ? ନା, ସେଇଟା ସିକ୍ରେଟ୍ ଅଛି। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖ, ତମେ ଜାଣିଯିବ। ହେଲେ ମୋତେ ଡାକିବ ତ ଟେଷ୍ଟ କରିବା ପାଇଁ? ହଁ, ସିଓର ଡାକିବି। ହଉ, ଦେଖାଯାଉ। ହଉ, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖ, ତମେ ଜାଣିଯିବ ସେ ଆଇଟମ୍ଟା କ'ଣ, ଆଉ ଟେଷ୍ଟ ମଧ୍ୟ କରିନେବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ହ୍ୱାଟ୍ସଆପ୍ରେ ଟିକେ ସେୟାର କରିଦେବ। ହଉ, ଯାଅ ଯାଅ, ଭିଡ଼ିଓଟା ଦେଖ। ଆଉ ଏବେ ଦେଖନ୍ତୁ, ଏଥିରେ ଲୁଣ ପକାଇଦେବେ, ତା ସହିତ କିଛି ମରିଚ ଗୁଣ୍ଡ ଏବଂ ପିଆଜ କିଛି ଛୋଟ ଛୋଟ କାଟିକି ରଖିଥିବେ, ସେଇଟାକୁ ମଧ୍ୟ ଏଥିରେ ପକାଇଦେବେ। ତାପରେ ଦେଖନ୍ତୁ, ଏଠି ଗ୍ୟାସ୍ରେ ଗୋଟେ ପାଣି ବସାଇଦେବେ। ଦେଖନ୍ତୁ, ମୁଁ ଏଠି ପାଣି ବସାଇ ଦେଇଛି ଏବଂ ଏଇଟା ତଳ ପଟୁ ଗରମ ହେବ। ତାପରେ ଏ ଯେଉଁ ଆମେ ଅଣ୍ଡାଟା ରଖିଥିଲେ, ସେଇଟାକୁ ଆ ଉପରେ ରଖିବା। ଦେଖନ୍ତୁ, ଏବେ ଏଇଟାକୁ ଆ ଉପରେ ରଖିଦେଉଛେ। ଏଇଟା ଅଟୋମେଟିକ୍ ତଳ ପଟୁ ବାଷ୍ପ ହେଇକି ଏଇଟା ପୁରା କେକ୍ ଭଳିଆ ହେବ। ତ ଏଇଟାକୁ କେତେ ସମୟ ପାଇଁ ଛାଡ଼ିଦେବେ ଆପଣ? ମିନିମମ୍ ଅଧଘଣ୍ଟା କି ଘଣ୍ଟାଟେ ପାଇଁ ଛାଡ଼ିଦେବେ। ଅଟୋମେଟିକ୍ ଏଇଟା ସେ ଯେଉଁ କେକ୍ ଭଳିଆ ହେଇଯିବ। ତ ଏଇଟାକୁ ଆମେ ବସାଇ ଦେଉଛେ। ତାପରେ ଯାଇକି ଆମେ ଏଇଟାକୁ କାଟିବା ଏବଂ କେକ୍ ଭଳିଆ ଦେଖାଯିବ। ପିଆଜ କାଟିଲା ବେଳେ ଯଦି ଆଖିରୁ ଲୁହ ନ ବାହାରିଗଲେ, ସେ ପିଆଜ କାଟିବାର ଆଉ ମଜା କିଛି ନାହିଁ। ନିଶ୍ଚୟ ଆଖିରୁ ପାଣି ବାହାରିବ ଯଦି ଅଧିକ ପିଆଜ କାଟୁଛ ହେଲେ। ଭଲ। ଏବଂ ଦେଖନ୍ତୁ, ଏଇଟା ଏବେ ହେଇକି ଆସିଲାଣି ଏବଂ ଏଇଟାକୁ ଆପଣ ଓଲଟେଇ ଦେବେ, ଯାହାଫଳରେ କି ସେଇଟା ବାହାରି ପଡ଼ିବ। ଆଉ ଦେଖନ୍ତୁ, ଏବେ ସେଇଟା ବାହାରି ସାରିଛି ଏବଂ ଏଇଟା କେକ୍ ଭଳି ଦେଖାଯାଉଛି। ଆଉ ଏଇ ଆଇଟମ୍ର ନାଁଟା କ'ଣ ଦେବି, ସେଇଟା ଭିଡ଼ିଓରେ ଲାଷ୍ଟରେ ଆପଣ ଜାଣିପାରିବେ। ଆଉ ଏଇଟାକୁ ଏବେ ପିସ୍ ପିସ୍ କରିକି କେକ୍ ଭଳିଆ କାଟିଦେବେ। କାଟିଲା ପରେ ଦେଖନ୍ତୁ, ଆମେ ଏଠି କରେଇ ନେଇଛୁ ଏବଂ ସେଥିରେ ପିଆଜ ଗୁଡ଼ାକ ପକାଉଛୁ ଏବଂ ସେଟାକୁ ଭଲ ଭାବରେ ଫ୍ରାଏ କରିବେ। ତାପରେ ସିମଲା ମରିଚ ପକାଇଦେବେ, ତାପରେ କାଜୁ ଟିକେ ପକାଇଦେବେ। ଏବେ ଅଦା ରସୁଣ ପେଷ୍ଟ ପକାଇବେ। ତାପରେ ଯାଇକି ଆମେ ମରିଚଟା ପକାଇବା। ଦେଖନ୍ତୁ, ଏବେ ଆମେ ମରିଚଟା ପକାଇବା। ଏବେ ଲୁଣ ଟିକେ ପକାଇଦେବେ। ତାପରେ ଯାଇକି ଆମେ ପକାଇବା ଫୁଡ଼୍ କଲର୍। ଫୁଡ଼୍ କଲର୍ ପକାଇଲା ପରେ ଆମେ ପକାଇବା ଟମାଟୋ ପକାଇଦେବା। ଆଉ ଆଗରୁ ଆଳୁ ଗୁଡ଼ାକୁ କାଟିକି ସିଝେଇକି ରଖିଥିବେ ଏବଂ ଏବେ ସେଥିରେ ପକାଇଦେବେ। ଆଉ ଏବେ ସେ ଯେଉଁ ଅଣ୍ଡା ଗୁଡ଼ାକୁ କାଟିଥିବେ, ସେଇଟାକୁ ଏଥିରେ ପକାଇଦେବେ ଏବଂ ଭଲ ଭାବରେ କଷିଦେବେ, ଯାହାଫଳରେ କି ଟେଷ୍ଟଟା ଟିକେ ଅଲଗା ଆସିବ।
ଦେଖନ୍ତୁ, ଆମେ ଏବେ ଏଇଟାକୁ ଭଲ ଭାବରେ କଷି ଦେଉଛୁ, ତାପରେ ଯାଇକି ଟ୍ରାଏ କରିବା। ଏବଂ ଏ ଯେଉଁ ଆଇଟମ୍ର ନାଁଟା କ'ଣ, ସେଇଟା ଆପଣ ସମସ୍ତଙ୍କୁ କହିବି, ତ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖୁଥାନ୍ତୁ। ତ ଚାଲନ୍ତୁ, ଏବେ ଯିବା, ଏଇଟାକୁ ଟ୍ରାଏ କରିବା। ଆଉ ଆଜିର ଯେଉଁ ଏଗ୍ ପନିରଟା ପ୍ରିପେୟାର ହେଇଯାଇଛି, ଆଉ ଏଇଟାକୁ ମାନେ କ'ଣ ନାଁ ଦେବି ଜାଣିପାରୁନଥିଲି। ତ ମୁଁ ଭାବିଲି କି ଅଲରେଡ଼ି ମାନେ ଏଗ୍ ହେଇଛି, ତା ସହିତ ପନିର ଭଳି ଦେଖାଯାଉଛି, ତ ସେଥିପାଇଁ ମୁଁ ନାଁ ଦେଇଦେଲି ଏଗ୍ ପନିର। ଚାଲନ୍ତୁ, ଏବେ ଏଇଟାକୁ ଟ୍ରାଏ କରିବା ସମୟ ଆସିଯାଇଛି। ଆଉ ଏବେ ଖାଲିରେ ହିଁ ଟ୍ରାଏ କରିବା, ଆଉ ଭାତ ନେଉନି କିଛି, ମାନେ ଖାଉନି, ଅଲରେଡ଼ି ଓନ୍ଲି ଏଇଟାକୁ ଟ୍ରାଏ କରୁଛି। ପୁରା କେରେକେରା, ମାନେ ପୁରା ଜବରଦସ୍ତ ଲାଗୁଛି। ଏଇଟା ନୂଆ ଆଇଟମ୍, ଏଇଟା ୟୁନିକ୍ ଆଇଟମ୍। ଆଉ ମୁଁ ଫାର୍ଷ୍ଟ ଟାଇମ୍, ସତରେ ଫାର୍ଷ୍ଟ ଟାଇମ୍ ଖାଉଛି ଏଇଟା, କେବେ ଖାଇନଥିଲି ଏଗ୍ ପନିର। ବହୁତ ବଢ଼ିଆ ଲାଗୁଛି। ଆଉ ବାବା ସବୁବେଳେ ଟିକେ ରାଗ ଖାଉଛନ୍ତି, ତ ସେଥିପାଇଁ ଅଧିକ ଟିକେ ରାଗ ପକାଇ ଦେଇଛନ୍ତି। ଚଳିବ, ବହୁତ ବଢ଼ିଆ ହେଇଛି। ଆଉ ଆପଣ ସମସ୍ତେ ତ ମାନେ ଯେଉଁ ପ୍ରୋସେସଟା ଦେଖିଲେ ଅଲରେଡ଼ି, ମାନେ ଯେଉଁ ଅଣ୍ଡା ଗୁଡ଼ାକୁ ଭାଙ୍ଗିକି ପକାହେଉଛି, ତାପରେ ପୋଡ଼ ପିଠା ଯେମିତି କରାହେଉଛି ସେ ଟାଇପ୍ର କରାହେଉଛି। ତାପରେ ଯାଇକି ଏଟାକୁ କାଟା ହେଉଛି, ପିସ୍ ପିସ୍ କରାହେଉଛି, ମାନେ ଯେଉଁ ହ୍ୟାପି ବାର୍ଥଡେ ଯେଉଁ କେକ୍ କାଟା ହେଉଛି ସେ ଟାଇପ୍ର କଟା ହେଉଛି। ତାପରେ ଯାଇକି ପନିର ଟାଇପ୍ର ହେଇଯାଉଛି। ସେଇଟା ହେଇଗଲା ପରେ ସେଇଟାକୁ କଷା ହେଉଛି, ଆଳୁ ଆଉ ପିଆଜ, ଟମାଟୋ ଆଉ ସବୁ ମାନେ ମରିଚ, ପିଆଜ ସବୁ ପକେଇକି ସେଇଟାକୁ କଷା ହେଉଛି। କଷିଲା ପରେ ଏଟାକୁ ଯେଉଁ ପନିର ଟାଇପ୍ର ହେଇଥିବ ଅଣ୍ଡାଟାକୁ ସେଥିରେ ପକା ହେଇଯାଉଛି। ତାପରେ ଯାଇକି ଅଲରେଡ଼ି ପ୍ରିପେୟାର ହେଇଯାଉଛି ଏ ଯେଉଁ ଏଗ୍ ପନିର। ଆଉ ଆପଣମାନେ ମଧ୍ୟ ଘରେ ରହିକି ଟ୍ରାଏ କରନ୍ତୁ ଏଇଟାକୁ। ଆଉ ଏବେ ତ ଧୀରେ ଧୀରେ ଲକଡାଉନ୍ ଖୋଲିବ ବୋଲି ମୁଁ ଶୁଣିଛି ନ୍ୟୁଜ୍ରେ। ଯଦି ଖୋଲିଲା, ତାହେଲେ ବାହାରକୁ ଯାଇକି ଏକ୍ସପ୍ଲୋର କରିବା। ଆଉ ମୁଁ ଏଠି ଖାଇକି ପୁରା ଏନ୍ଜୟ କରୁଛି, ଆପଣ ବି ଘରେ ରହିକି ଏନ୍ଜୟ କରନ୍ତୁ। ଆଉ ମୁଁ ଯାହା ଶୁଣୁଛି କି ଗଞ୍ଜାମରେ ମାନେ ଏବେ ଧୀରେ ଧୀରେ ସବୁ ଦୋକାନ ଖୋଲା ହେବ, ଆଉ ମଧ୍ୟ ମାନେ ଟିକେ ଲକଡାଉନ୍ କୋହଳ ହେବ। ଦେଖିବା, ଟ୍ରାଏ କରିବା ଭିଡ଼ିଓ ଆଣିବା ପାଇଁ। ଯଦି ସୁଯୋଗ ମିଳିଲା, ତାହେଲେ ନିଶ୍ଚୟ ଗୋଟେ ଭିଡ଼ିଓ କରିବା ଏବଂ ବହୁତ ବଢ଼ିଆ ଏକ୍ସପ୍ଲୋର କରିବା। ଆଉ ଏ ଭିଡ଼ିଓଟା ଆପଣ ସମସ୍ତଙ୍କୁ କେମିତି ଲାଗିଛି, ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚି ପାରିବ। ଆଉ ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ବ୍ଲଗ୍ ସହିତ। ତ till then, bye bye, take care and stay home, stay safe.
It's caught in the crossfire.